ହ୍ୟାଲୋ ମୋର ପ୍ରିୟର ଓଡ଼ିଶାର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନରେ ଦ୍ୱାଦଶ ଅଧ୍ୟାୟରେ ଥିବା ସ୍ୱାସ୍ଥ୍ୟ ଓ ରୋଗ ଏହି ପାଠରେ ପଚରାଯାଇଥିବା କିଛି ପ୍ରଶ୍ନର ଆମେ ଉତ୍ତର ଦେବା। ତାହେଲେ ଆସନ୍ତୁ ପିଲାମାନେ। ଦେଖନ୍ତୁ, ଏ ପାଠଟିଏ ଭଲ ଭାବରେ ପଢ଼ନ୍ତୁ ପିଲାମାନେ। କେବଳ ଆପଣମାନଙ୍କ ପାଇଁ ନୁହଁ, ବଡ଼ ବଡ଼ ପିଲାମାନଙ୍କୁ ବି ମୁଁ ସଜେଷ୍ଟ କରୁଛି। ଛୋଟ କ୍ଲାସ୍ର ବା ତଳ କ୍ଲାସ୍ର ବହି ଗୁଡ଼ାକ ଭଲ ଭାବେ ପଢ଼ନ୍ତୁ, ଏହା ବହୁତ ଇମ୍ପୋର୍ଟାଣ୍ଟ। ବଡ଼ ହେଲେ କମ୍ପିଟେଟିଭ୍ ପରୀକ୍ଷାରେ ଏସବୁର ହିଁ ପ୍ରଶ୍ନର ଉତ୍ତର ପଚରାଯାଉଛି। ପିଲାମାନେ ଦେଖନ୍ତୁ, ଆପଣମାନେ ବି ଧ୍ୟାନର ସହିତ ଏ ପାଠଟିଏ ପଢ଼ିବେ। ଏ ପାଠ ନୁହଁ, ମୁଁ ଦେଖିଲି ପ୍ରତ୍ୟେକ ପାଠ ପଞ୍ଚମ ଶ୍ରେଣୀର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବହୁତ ଭଲ ଭଲ ଟପିକକୁ ନେଇ ଏସବୁ ଲେଖାଯାଇଛି। ପିଲାମାନେ ଦେଖନ୍ତୁ, ମୁଁ ସ୍କ୍ରଲ୍ ଅପ୍ କରି କରି ଯାଉଛି, ପ୍ରଶ୍ନ ବାହାରିବ, ଉତ୍ତର ଦେବି। ଦେଖନ୍ତୁ, ଏଠି ପ୍ରଶ୍ନ ବାହାରିଲା କ'ଣ? ଦେଖ କ'ଣ ଲେଖା ହେଇଛି ବୋଲେ, ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ତାପରେ ଦେଇଛି, ତୁମେ ଏହିପରି ଆଉ ଦୁଇଟି ସ୍ଲୋଗାନ ଲେଖି ଶ୍ରେଣୀଗୃହ କାନ୍ଥରେ ଟଙ୍ଗା କହିଛି। ହେଲା ତ କ'ଣ ଲେଖିବେ ଆଉ ଦୁଇଟି ସ୍ଲୋଗାନ? ଏକରେ ଲେଖିବେ, ବିଶୁଦ୍ଧ ପାଣି ସେବନ କରିବା, ଦୀର୍ଘ ଜୀବନକୁ ଆପଣେଇବା। ଦୁଇରେ ଲେଖିବେ, ନିରୋଗ ହେବାକୁ ଇଚ୍ଛା ମୋହର, ବିଶୁଦ୍ଧ ପାଣିକୁ କରିବା ବ୍ୟବହାର। ହେଲା, ତାପରେ ଚାଲନ୍ତୁ ପୁଣି ସ୍କ୍ରଲ୍ ଅପ୍ କରି କରି ଯାଉଛି। ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନଟି ଆସିଗଲାଣି। ସେ ପ୍ରଶ୍ନଟା କ'ଣ ନା, ଡାକ୍ତର ରୋଗୀର ରକ୍ତ ଓ ଝାଡ଼ା ପରୀକ୍ଷା କରିବାକୁ କହିଥାନ୍ତି କାହିଁକି? ଉତ୍ତରଟିରେ ଲେଖିବେ, ରୋଗୀର ରକ୍ତ ଓ ଝାଡ଼ା ପରୀକ୍ଷାରୁ ରୋଗୀ କେଉଁ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଏ ତାହା ଜଣାପଡ଼େ। ପୁଣି ରକ୍ତ ନମୁନାରୁ ମଧ୍ୟ ରୋଗ ବିଷୟରେ ସବିଶେଷ ସୂଚନା ମିଳିଥାଏ। ତେଣୁ ଏହାକୁ ଦେଖି ଡାକ୍ତର ରୋଗୀଙ୍କୁ ଔଷଧ ଦେଇଥାନ୍ତି, ଫଳରେ ରୋଗୀ ରୋଗମୁକ୍ତ ହୋଇଥାଏ। ହେଲା ପିଲାମାନେ, ଚାଲନ୍ତୁ ମୁଁ ପୁଣି ଆଉ ଥରେ ସ୍କ୍ରଲ୍ ଅପ୍ କରିଯାଉଛି। କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ପାଠଟି ଟିକିନିଖି ଭାବରେ ପଢ଼ିବେ ପିଲେ। ହେଲା, ପଢ଼ିବାଟା ତ ମୁଁ ପଢ଼ିଦେଲେ ହେବନି, ପଢ଼ିବାଟା ଆପଣ ପଢ଼ିବେ। ହେଲା ପିଲାମାନେ, କୌଣସି ଟିଚର ପଢ଼ିଲେ ଆପଣଙ୍କୁ ତାର ଫାଇଦା ମିଳିବନି। ତ ଆମେ କେବଳ ଆପଣଙ୍କୁ ପ୍ରଶ୍ନର ଉତ୍ତର ଗୁଡ଼ାକ କହୁଛୁ, କେଉଁଠି କ'ଣ ଲେଖିବେ। ଦେଖନ୍ତୁ, ଏଠି ଦେଇଛି ସାରଣୀ। ଆଜି ପର୍ଯ୍ୟନ୍ତ ତୁମେ କି କି ଟୀକା ନେଇଛ ମନେ ପକାଇ କିମ୍ବା ମା ବାପାଙ୍କୁ ପଚାରି ଲେଖ ବୋଲି କହିଛି। ଏଠି ଟୀକାର ନାମ ଲେଖିବେ କ'ଣ? BCG, ମିଳିମିଳା, DPT, ATS। ତାପରେ ଏପଟେ ଲେଖିବେ କେଉଁ ରୋଗର ପ୍ରତିଷେଧକ। ତ ଯକ୍ଷ୍ମା, ମିଳିମିଳା, ଡିପଥେରିଆ, ହୁପିକାଶ, ପୋଲିଓ, ଧନୁଷ୍ଟଙ୍କାର। ହେଲା, ଯାହା ଲାଇନରେ ତାର ଲେଖିବେ। ଯେମିତି BCGଟା ଆମର କ'ଣ ହେବ? BCGଟା ହେଉଛି ଯକ୍ଷ୍ମା ରୋଗର ପ୍ରତିଷେଧକ। ହେଲା, ତାପରେ BCG ଟୀକା। ମିଳିମିଳାଟା କ'ଣ? ମିଳିମିଳା ରୋଗର। ହେଲା ପିଲାମାନେ, DPTଟା ଡିପଥେରିଆ, ହୁପିକାଶ, ପୋଲିଓର। ତାପରେ ATSଟା ଧନୁଷ୍ଟଙ୍କାର। ଏଇଭଳି ଆପଣ ଲେଖିଦେବେ। ତାପରେ ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସବୁ ଗୁଡ଼ାକ ପଢ଼ି ସାରିଲା ପରେ ଆପଣମାନେ ଶେଷରେ ଆସିବେ ଅଭ୍ୟାସକୁ। ହେଲା, ମୁଁ ପହଞ୍ଚି ସାରିଛି ଅଭ୍ୟାସରେ। ଦେଖନ୍ତୁ କ'ଣ ଅଛି। ଏକଟା ଟିକେ ଆକୁ ମୁଁ ଜୁମ୍ କରିଦେଉଛି। ଦେଖ ପିଲେ, ଏକ ଠିକ୍ ଉକ୍ତି ପାଖରେ ଥିବା କଠୋରୀ ଭିତରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ କହିଛି। ହେଲା, କ'ଣ ଦେଇଛି? ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତେ। ହେଲା, ତ ଏଇଟା କ'ଣ ହେବ? ଠିକ୍ ନା ଭୁଲ ହେବ? ଠିକ୍ ହେବ, ସେଥିପାଇଁ ଏଠି ଟିକ୍ ଚିହ୍ନ ଦେବେ। ତାପରେ ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଯକ୍ଷ୍ମା ରୋଗ କାହା ଦ୍ୱାରା ବ୍ୟାପେ? ଜଳ ଦ୍ୱାରା ବ୍ୟାପେ କି ନାହିଁ? ତ ଏଠି ଆପଣମାନେ ଭୁଲ ଚିହ୍ନ ଦେଇଦେବେ। ତାପରେ ଗ, ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ। ହେଲା, ତ ଏଇଟା ଠିକ୍ ଅଛି, ଏଠି ଟିକ୍ ଚିହ୍ନ ଦେବେ। ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ହେଲା, ତ ଏଠି ଆପଣମାନେ ପୁଣି ଟିକ୍ ଚିହ୍ନ ଦେବେ। ମୋ ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଏଠି କ'ଣ ଦେବେ? ଭୁଲ ଚିହ୍ନ ଦେଇଦେବେ। ତାପରେ ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଏଠି ଆପଣମାନେ ପୁଣି ଟିକ୍ ଚିହ୍ନ ଦେବେ। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଲେଖା ହେଇଛି ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର କହିଛି। ରୋଗର ନାମ ଦେଇଛି ଯକ୍ଷ୍ମା, ମ୍ୟାଲେରିଆ, ପ୍ଲେଗ। ଏପଟେ କିପରି ବ୍ୟାପେ ଗୋଟେ ଯକ୍ଷ୍ମା ଦେଇଛି ବାୟୁ, ପ୍ରତ୍ୟକ୍ଷ ସ୍ପର୍ଶ ବୋଲି। ପୁଣି ମ୍ୟାଲେରିଆ କିଭଳି ବ୍ୟାପେ ଆମେ ଲେଖିବା, ମ୍ୟାଲେରିଆ ବ୍ୟାପେ ମଶା କାମୁଡ଼ିବା ଦ୍ୱାରା। ଠିକ୍ ସେଇଭଳି ପ୍ଲେଗ ବ୍ୟାପେ ମୂଷା କାମୁଡ଼ିବା ଦ୍ୱାରା। ତାପରେ 3 ନମ୍ବର, କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ଉତ୍ତର ଲେଖିବେ, କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ ହେଲା, 1 ନମ୍ବର ପଏଣ୍ଟରେ ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। 2 ନମ୍ବର ପଏଣ୍ଟରେ ଲେଖିବେ ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ। 3 ନମ୍ବର ପଏଣ୍ଟରେ ଲେଖିବେ ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ତାହେଲେ ଚାଲନ୍ତୁ 4 ନମ୍ବର ପ୍ରଶ୍ନଟିଏ ଦେଖନ୍ତୁ କ'ଣ ଦେଇଛି। ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲା କହିଛି ନା। ତ ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହଁ? କେଉଁ ଜଳ? ନଦୀ, ପୋଖରୀ, ଗଭୀର ନଳକୂପ, କେଉଁଠି ହେବ? ତ ତାର ଉତ୍ତରଟି ହେବ ଗଭୀର ନଳକୂପ। ଏଠି ଆପଣମାନେ କ'ଣ କରିବେ ନା ଗୋଲ ବୁଲେଇବେ। ଗୋଲ ବୁଲେଇବା ପାଇଁ କହିଛି। ଦେଖନ୍ତୁ ଏଠି, ହଁ, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଜଳ ଦ୍ୱାରା ବ୍ୟାପିବା ରୋଗଟି କ'ଣ ନା ହଇଜା। ଏଠି ହଇଜା ଚାରିପଟେ ଗୋଲ ବୁଲେଇବେ। ତାପରେ 5 ନମ୍ବର ଟିକେ ଉପରକୁ ମୁଁ ସ୍କ୍ରଲ୍ ଅପ୍ କରୁଛି। 5 ନମ୍ବର ଆସିଲା, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ଯେମିତି ଜଳ ମାଧ୍ୟମରେ କେଉଁ ରୋଗ ବ୍ୟାପିବ? ହଇଜା, ଝାଡ଼ା ବାନ୍ତି, କାମଳ ଓ ଟାଇଫଏଡ଼, ଆନ୍ତରିକ ଜ୍ୱର ଯାହାକୁ କୁହାଯାଏ। ମଶା ଦ୍ୱାରା କେଉଁ ରୋଗ ବ୍ୟାପେ? ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ। ଠିକ୍ ସେମିତି ମାଛି ଦ୍ୱାରା ଝାଡ଼ା, ବାନ୍ତି, ହଇଜା। 6, ଟୀକା କାହିଁକି ନିଆଯାଏ? ଉତ୍ତରରେ ଲେଖିବେ, ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମକୁ କେତେ ଗୁଡ଼ିଏ ଜୀବାଣୁ ଜନିତ ବା ଭୂତାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ଅତି ଜରୁରୀ। ତେଣୁ ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଟୀକା ନିଆଯାଏ। 7, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ତାର ଉତ୍ତରରେ ଲେଖିବେ, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ପୋଲିଓ ବୁନ୍ଦା ଦିଆଯାଏ କାରଣ ସାରା ଦେଶରୁ ସମସ୍ତ ଶିଶୁକୁ ପୋଲିଓ ମୁକ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରଟିଏ ଚିନ୍ତା କରି ଲେଖ କହିଛି, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ଉତ୍ତରର 1 ନମ୍ବର ପଏଣ୍ଟରେ ଲେଖିବେ, ଧନୁଷ୍ଟଙ୍କାର ବା ଟିଟାନସ୍ ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ତେଣୁ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଦେହର କୌଣସି କ୍ଷତ ହେଲେ ମାଟି, ଗୋବର ବା ସେଥିରୁ ପଡ଼ିଥିବା କୌଣସି ଜିନିଷ ନ ଲାଗିବା ଉଚିତ। 2, ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ injection ATS anti tetanus serum ନେବା ଦରକାର। ଖ, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ଉତ୍ତର, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ ଓ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ତେଣୁ ମଶାଜନିତ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୋଇବା ବେଳେ ମଶାରୀ ଟାଙ୍ଗୁ। ତାପରେ ଗ, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ଉତ୍ତର, ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଖାଦ୍ୟର ସମସ୍ତ ଉପାଦାନ ଆବଶ୍ୟକ ପରିମାଣରେ ରହିବା ଆବଶ୍ୟକ। ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଭାତ ସହ ଡାଲି, ତରକାରୀ ଆଦି ଖାଇଲେ ସାଧାରଣତଃ ଖାଦ୍ୟର ସମସ୍ତ ଉପାଦାନ ପାଇଥାଉ। ଡାଲିରୁ ପୁଷ୍ଟିସାର ଓ ପନିପରିବା, ତରକାରୀରୁ ଖାଦ୍ୟର ଅନ୍ୟାନ୍ୟ ଉପାଦାନ ମିଳିଥାଏ। ତେଣୁ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି ଖାଉ। ଘ, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ଉତ୍ତର, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇଲେ ରୋଗର ଭୂତାଣୁ ଗୁଡ଼ିକ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଫୁଟୁଥିବା ପାଣିରେ ସଫା କରାଯାଏ। 9, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ଉତ୍ତର ଲେଖିବେ, ଯକ୍ଷ୍ମା ଏକ ସଂକ୍ରାମକ ରୋଗ। ଏହି ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମା ରୋଗୀର କାଶ, କଫ, ଛେପ, ଛିଙ୍କ ଇତ୍ୟାଦିରେ ଏହି ରୋଗର ଜୀବାଣୁ ରହିଥାନ୍ତି ଓ ପାଖରେ ଥିବା ଲୋକଙ୍କୁ ସହଜରେ ଆକ୍ରମଣ କରେ। ଏଥିପାଇଁ ଏହି ରୋଗୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇ ଚିକିତ୍ସା କରାଯାଏ। ଗାଁର ଲୋକ ଯଦି ଯକ୍ଷ୍ମା ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଅନ୍ୟ ଲୋକକୁ ସେହି ରୋଗ ନ ହେବା ପାଇଁ କେତେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଯଥା: 1. ରୋଗୀ ରହୁଥିବା କୋଠରୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। 2. ରୋଗୀ ବ୍ୟବହାର କରୁଥିବା ଲୁଗାପଟାକୁ ଅଲଗା ରଖିବା, ସେହି ଲୁଗାପଟାକୁ ଫୁଟୁଥିବା ପାଣିରେ ଧୋଇବା ଉଚିତ। 3. ରୋଗୀର ଛେପ ଖଙ୍କାର ଏଣେତେଣେ ନ ପକାଇ ଗୋଟିଏ ପାତ୍ରରେ ପୋତିଦେବା ଦରକାର। ପିଲାମାନେ, ଆଶା କରୁଛି ମୋର ଦେଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ପାଖରେ ପହଞ୍ଚି ଯାଇଛି। ପିଲାମାନେ, ଅନ୍ୟ ସାଙ୍ଗମାନଙ୍କର ସାହାଯ୍ୟ ପାଇଁ ଏହି ଭିଡ଼ିଓଟି ସେମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଭୁଲିବେନି। ତ ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you.